ଖବର ଆସୁଛି ମାଲକାନଗିରିରୁ। ମାଲକାନଗିରି ଜିଲ୍ଲା ବିଚ୍ଛିନ୍ନାଞ୍ଚଳରୁ ସ୍ପିଲୱେ ଘାଟକୁ ପୁଣି ଥରେ ଭୁଟୁଭୁଟି ସେବା ଆରମ୍ଭ ହୋଇଛି। ଗତ ମାସ 22 ତାରିଖରେ ଏହି ସ୍ପିଲୱେ ଘାଟରେ ଡଙ୍ଗା ଚାଳକ ସୋମା ପାଙ୍ଗିକୁ ମାଓବାଦୀ ଗୁଳି କରି ହତ୍ୟା କରିବା ପରେ ଅନ୍ୟ ଡଙ୍ଗା ଚାଳକମାନେ ଭୟଭୀତ ହୋଇ ଡଙ୍ଗା ଚଳାଉନଥିଲେ। କେବଳ ଗୋଟିଏ ମାତ୍ର ଲଞ୍ଚ ଯାଆସ କରୁଥିଲା। ଫଳରେ 151ଟି ଗାଁର ପ୍ରାୟ 30,000ରୁ ଅଧିକ ଲୋକେ ସମସ୍ୟା ଭୋଗୁଥିଲେ। କିନ୍ତୁ ଘଟଣାର 15 ଦିନ ପରେ ଗୋଟିଏ ଦୁଇଟି ଭୁଟୁଭୁଟି ଡଙ୍ଗା ସାହସ ବାନ୍ଧି ଚଳାଚଳ ଆରମ୍ଭ କରିଛି। ଏହାପରେ ଆଗକୁ ଆହୁରି ଭୁଟୁଭୁଟି ଚାଲିଲେ ପରିସ୍ଥିତି ସ୍ୱାଭାବିକ ହେବ ବୋଲି ସ୍ଥାନୀୟ ଲୋକେ ଆଶା କରୁଛନ୍ତି।
ଲଞ୍ଚ ତ ଆଜି ଦିନେ ଯାଉଛି, ଦିନେ ନାହିଁ। ମଟର ବୋଟ୍ ବନ୍ଦ ଥିଲା, ଏବେ ଯିବା ଆସିବା ପାଇଁ ସୁବିଧା ହେଉଛି। ସବୁଦିନ ଚାଲୁଛି ଏବେ ମଟର ବୋଟ୍, ସେଥିପାଇଁ ଆମେ ମାର୍କେଟ ଆସୁଛୁ।
ମଟର ଡଙ୍ଗା ସବୁଦିନ ଆସୁଛି, ସେଥିପାଇଁ ଆମକୁ ଯିବାକୁ ଟିକେ।
ମାଲକାନଗିରି ଜିଲ୍ଲା ବିଚ୍ଛିନ୍ନାଞ୍ଚଳରୁ ସ୍ପିଲୱେ ଘାଟକୁ ପୁଣି ଥରେ ଆରମ୍ଭ ହୋଇଛି ଭୁଟୁଭୁଟି ସେବା। ଗତ ମାସ 22 ତାରିଖରେ ଏହି ସ୍ପିଲୱେ ଘାଟରେ ଡଙ୍ଗା ଚାଳକ ସୋମା ପାଙ୍ଗିକୁ ମାଓବାଦୀମାନେ ଗୁଳି କରି ହତ୍ୟା କରିବା ପରେ ଅନ୍ୟ ଡଙ୍ଗା ଚାଳକମାନେ ଭୟଭୀତ ହୋଇ ଡଙ୍ଗା ଚଳାଉନଥିଲେ। କେବଳ ଗୋଟିଏ ମାତ୍ର ଲଞ୍ଚ ଯାଆସ କରୁଥିଲା। ଫଳରେ 151ଟି ଗାଁର ପ୍ରାୟ 30,000ରୁ ଅଧିକ ଲୋକେ ସମସ୍ୟା ଭୋଗୁଥିଲେ। କିନ୍ତୁ ଘଟଣାର 15 ଦିନ ପରେ ଗୋଟିଏ ଦୁଇଟି ଭୁଟୁଭୁଟି ଡଙ୍ଗା ଚାଳକ ସାହସ ବାନ୍ଧି ଚଳାଚଳ ଆରମ୍ଭ କରିଛନ୍ତି। ଏହାପରେ ଆଗକୁ ଆହୁରି ଭୁଟୁଭୁଟି ଚାଲିଲେ ପରିସ୍ଥିତି ସ୍ୱାଭାବିକ ହେବ ବୋଲି ସ୍ଥାନୀୟ ଲୋକେ ଆଶା କରୁଛନ୍ତି। ଖବର ଆସୁଛି ମାଲକାନଗିରିରୁ। ମାଲକାନଗିରି ଜିଲ୍ଲା ବିଚ୍ଛିନ୍ନାଞ୍ଚଳରୁ ସ୍ପିଲୱେ ଘାଟକୁ ପୁଣି ଥରେ ଆରମ୍ଭ ହୋଇଛି ଭୁଟୁଭୁଟି ସେବା। ଗତ ମାସ 22 ତାରିଖରେ ଏହି ସ୍ପିଲୱେ ଘାଟିରେ ଡଙ୍ଗା ଚାଳକ ସୋମା ପାଙ୍ଗିକୁ ମାଓବାଦୀ ଗୁଳି କରି ହତ୍ୟା କରିବା ପରେ ଡଙ୍ଗା ଚାଳକମାନେ ଭୟଭୀତ ହୋଇ ଡଙ୍ଗା ଚଳାଉନଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଜିତେନ୍ଦ୍ର ବେଉରା ଅଛନ୍ତି। ଜିତେନ୍ଦ୍ର, ପୁଣି ଥରେ ପ୍ରାୟ 15 ଦିନ ପରେ ଡଙ୍ଗା ଆରମ୍ଭ ହୋଇଛି ବା ଭୁଟୁଭୁଟି ସେବା ଆରମ୍ଭ ହୋଇଛି, ଅଧିକ ସୂଚନା କ'ଣ ରହିଛି ଜିତେନ୍ଦ୍ର?
ଦେଖନ୍ତୁ ଅପୂର୍ବ, ଗତ 22 ତାରିଖରେ ଡଙ୍ଗା ଚାଳକ, ଯୋଉ ବୁଟୁବୁଟି ଚାଳକ ସମା ପାଙ୍ଗିକୁ ହତ୍ୟା କରିବା ପରେ ସମସ୍ତ ଅଞ୍ଚଳରେ ବୁଟୁବୁଟି ତା ସହିତ ଦେଶୀ ଡଙ୍ଗା ଚଳାଚଳ ମଧ୍ୟ ବନ୍ଦ ରହିଥିଲା। କିନ୍ତୁ ଗତକାଲିଠୁ ଆମେ ଦେଖିଥିଲୁ ଯେ ବୁଟୁବୁଟି କିଛି ଚିତ୍ରଣ ହାତ ଥିଲା, ବିଚ୍ଛିନ୍ନାଞ୍ଚଳରୁ ଗୋଟେ ଦୁଇଟି ବୁଟୁବୁଟି ଆସିଥିଲେ, ଏଥିରେ କିଛି ଲୋକ ମଧ୍ୟ ଆସିଥିଲେ। ତା ସହିତ ଯାହା ସୂଚନା ରହିଛି, ବିଚ୍ଛିନ୍ନାଞ୍ଚଳ ଭିତରେ ଦେଶୀ ଡଙ୍ଗା ଗୁଡ଼ିକ ରହିଛି, ଗୋଟିଏ ଗାଁରୁ ଆଉ ଗୋଟେ ଗାଁକୁ ଲୋକ ଯାତାୟାତ କରୁଛନ୍ତି, ସେଥିରୁ ସେ ମଧ୍ୟ ଚଳାଚଳ ଆରମ୍ଭ ହୋଇଛି। 15 ଦିନ ପରେ ମାଓବାଦୀଙ୍କ ଭୟ ଥିଲେ ମଧ୍ୟ ବାଧ୍ୟ ବାଧ୍ୟକତା ନିତ୍ୟାବଶ୍ୟକ ସାମଗ୍ରୀ ସେମାନେ ପହଞ୍ଚି ପାରୁନି, ଅନ୍ୟାନ୍ୟ ଅସୁବିଧା ଚିତ୍ରକୋଣ୍ଡା ପାଇଁ ଆସୁଛନ୍ତି ସେମାନେ, ନିତ୍ୟାବଶ୍ୟକ ସାମଗ୍ରୀ କୁହନ୍ତୁ, କିଛି ଚିକିତ୍ସାଳୟ କଥା କୁହନ୍ତୁ କି ଅନ୍ୟାନ୍ୟ ଅଫିସ କାର୍ଯ୍ୟରେ ବାଧ୍ୟ ହୋଇ ସେମାନେ ଧୀରେ ଧୀରେ ଆସିବାରେ ଲାଗିଛନ୍ତି। ମା ଭୟ ଥିଲେ ମଧ୍ୟ ସେମାନେ ବାଧ୍ୟ ହୋଇ ଆସୁଛନ୍ତି, କିନ୍ତୁ ପଚାରିଥିଲୁ ତାଙ୍କ ମନରେ ଭୟ ରହିଛି। ଡଙ୍ଗା ଚାଳକ କଥା କୁହନ୍ତୁ, ଯିଏକି ଡଙ୍ଗା ଚଳେଇ ସେ ନିଜର ପରିବାର ପୋଷୁଥିଲା, ଗତ 15 ଦିନରେ ଯୋଉ ବନ୍ଦ ରହିଥିଲା ତାର ପରିବାର ପାଇଁ ମଧ୍ୟ ପୋଷିବା କଷ୍ଟ ହେଇଯାଇଛି, ତେଣୁ ବାଧ୍ୟ ହୋଇ ସେମାନେ ଡଙ୍ଗା ଚଳାଉଥିବା କହିଛନ୍ତି। ଅପରପକ୍ଷରେ ମାଲକାନଗିରି ଏସପିଙ୍କ ସହିତ ମଧ୍ୟ ଏ ସମ୍ପର୍କରେ ଆଲୋଚନା କରିଥିଲୁ। ସେ କହିଲେ ସେ ଅଞ୍ଚଳରେ ଆମେ କମ୍ବିଂ ଅପରେସନ ବଢାଇ ଦିଆଯାଇଛି, ଯୋଉ ସ୍ପିଲୱେ ଘାଟ ରହିଛି ଯୋଉଠି ସମା ପାଙ୍ଗି ହତ୍ୟା କରିଥିଲେ ସେଠି ମଧ୍ୟ ପେଟ୍ରୋଲିଂ ବଢାଇ ଦିଆଯାଇଛି ଏବଂ ଗୋଇନ୍ଦା ଯୋଉ ରହିଛି ଆହୁରି ଆଲର୍ଟ କରାଯାଇଛି, କିଭଳି ମାଓବାଦୀଙ୍କ ରହିଛି ତାଙ୍କ ଗତିବିଧି ସମ୍ପର୍କରେ କିଭଳି ଆମକୁ ସୂଚନା ମିଳିବ ଏବଂ ପୋଲିସ କିଭଳି ସଫଳତା ପାଇବ ସେ ପୋଲିସ ବିଚ୍ଛିନ୍ନ ଅଞ୍ଚଳରେ ନଜର ରଖିଛି। ଅପୂର୍ବ।
ତେବେ ଜିତେନ୍ଦ୍ର, ଡଙ୍ଗା ଚାଳକମାନଙ୍କୁ ପୋଲିସ ପ୍ରଶାସନ ତରଫରୁ କିଛି ନିର୍ଭରଯୋଗ୍ୟ ସୁରକ୍ଷାର ପ୍ରତିଶ୍ରୁତି ଦିଆଯାଇଛି କି?
ଦେଖନ୍ତୁ, ଡଙ୍ଗା ଚାଳକ ଯୋଉ ରହିଛନ୍ତି ସେମାନେ ତ ବିଚ୍ଛିନ୍ନ ଅଞ୍ଚଳ ଯୋଉ ଜଙ୍ଗଲ ଭିତରେ ଯୋଉ ଡ୍ୟାମ ରହିଛି, ପାହାଡ କୂଳେ କୂଳେ ଯାତାୟାତ କରୁଛନ୍ତି, ସେଠି କୌଣସି ଫୋର୍ସ କିମ୍ବା ପୋଲିସ କ୍ୟାମ୍ପ ନାହିଁ। ବିଚ୍ଛିନ୍ନ ଅଞ୍ଚଳ ଭିତରେ ସୁରକ୍ଷା ଦେବା ତ ଡଙ୍ଗା ଚାଳକକୁ ସମ୍ଭବପର ନୁହଁ। କିନ୍ତୁ ଯୋଉ ସ୍ପିଲୱେ ଘାଟ ରହିଛି ଯୋଉଠି ସମା ପାଙ୍ଗିକି ହତ୍ୟା କରିଛନ୍ତି, ସେ ଅଞ୍ଚଳରେ ପୋଲିସ ବିଏସଏଫ ମୁତୟନ କରାଯାଇଛି, ସବୁ ଆଲର୍ଟ କରାଯାଇଛି। ଆଉ ଗୋଇନ୍ଦା ଯୋଉ ରହିଛି, ଗୋଇନ୍ଦା ମଧ୍ୟ ଅଧିକ ମଜବୁତ କରାଯାଇଛି, କିଭଳି ମାଓବାଦୀଙ୍କ ଗତିବିଧି ଓ ସୂଚନା ମିଳିବ ଯେ ହଠାତ୍ ସ୍ପିଲୱେ ଘାଟକୁ ଆସିଲେ ଏବଂ ହତ୍ୟା କରିଗଲେ, ତା ପୂର୍ବରୁ କିଭଳି ସୂଚନା ପାଇପାରିଥାନ୍ତା କି ପୋଲିସ ହୁଏତ ସମା ପାଙ୍ଗି ଜୀବନ ବଞ୍ଚି ଯାଇଥାନ୍ତା, ଏଭଳି ଯୋଉ ଗୋଇନ୍ଦାକୁ ଆଲର୍ଟ କରାଯାଇଛି। ଏବଂ ସ୍ପିଲୱେ ଘାଟ ଆଉ ଯେତେ ଦୂର ସମ୍ଭବ ସେ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥା କଡାକଡି କରାଯାଇଛି। କିନ୍ତୁ ବିଚ୍ଛିନ୍ନ ଅଞ୍ଚଳରେ ସୁରକ୍ଷା ଦେବାଟା ପୋଲିସ ପାଇଁ କଷ୍ଟକର ପାଠ ହେବ, ଅଞ୍ଚଳ ଜଙ୍ଗଲ ପାଣି ରାସ୍ତା, ପୋଲିସର କୌଣସି କ୍ୟାମ୍ପ ବା ଥାନା କୌଣସି ଜିନିଷ ନାହିଁ ସେ ବିଚ୍ଛିନ୍ନ ଅଞ୍ଚଳରେ।
ଓକେ, ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର ବେଉରା, ଆମ ମାଲକାନଗିରି ପ୍ରତିନିଧି ସୂଚନା ଦେଉଥିଲେ ଯେ ପ୍ରାୟ 15 ଦିନ ବନ୍ଦ ରହିବା ପରେ ମାଲକାନଗିରି ଜିଲ୍ଲା ବିଚ୍ଛିନ୍ନାଞ୍ଚଳରୁ ସ୍ପିଲୱେ ଘାଟକୁ ପୁଣି ଥରେ ଭୁଟୁଭୁଟି ସେବା ଆରମ୍ଭ ହୋଇଛି।